ଯଦି ବାସ୍ତୁରେ କୁହାଯାଇଥିବା କଥାକୁ ଧ୍ୟାନରେ ରଖାଯାଏ ତ ଘରେ ସବୁ ସମୟରେ ସୁଖ ଶାନ୍ତି ବନି ରହିଥିବ। ପ୍ରତ୍ୟେକଙ୍କୁ ବାସ୍ତୁ ସହିତ ଜଡ଼ିତ ଏହି 8ଟି କଥାର ଧ୍ୟାନ ବିଶେଷ ଭାବରେ ରଖିବା ଉଚିତ। ଏପରି କରିବା ଦ୍ୱାରା ଘରର ନେଗେଟିଭିଟିକୁ କମ୍ କରି ପଜିଟିଭିଟିକୁ ବଢ଼ାଯାଇପାରେ। ଘରର ଉତ୍ତର ଦକ୍ଷିଣ ଦିଗରେ ଗୋଟିଏ ତମ୍ବା ପାତ୍ରରେ କଏନ୍ ଭରି ରଖିବା ଉଚିତ। ଏହି ଦିଗ ଘରର ନେତୃତ୍ୱର ଦିଗ ମାନାଯାଏ। ଏହି ଦିଗରେ କଏନ୍ରେ ଭରା ପାତ୍ର ରଖିବା ଦ୍ୱାରା ଘରର ଲୋକମାନଙ୍କର ବିଭିନ୍ନ ପ୍ରକାରର ଲାଭ ମିଳିଥାଏ। ଘରେ ଫ୍ୟାମିଲି ଫଟୋ ଲଗାଇବା ପାଇଁ ଦକ୍ଷିଣ ପଶ୍ଚିମ ଦିଗକୁ ସବୁଠାରୁ ଶୁଭ ମାନାଯାଏ। ଏହି ଦିଗରେ ଘରର ସବୁ ସଦସ୍ୟଙ୍କ ଫଟୋ ଲଗାଇବା ଦ୍ୱାରା ସବୁ କାମରେ ପରିବାରର ଲୋକମାନଙ୍କର ସାହାଯ୍ୟ ମିଳିଥାଏ। ଘରର ଛାତ ଉପରେ ଥିବା ପାଣି ଟାଙ୍କି ଦକ୍ଷିଣ ପଶ୍ଚିମ ଦିଗରେ ହିଁ ହେବା ଉଚିତ। ଏହା ବ୍ୟତୀତ କୌଣସି ଅନ୍ୟ ଦିଗରେ ବନାଯାଇଥିବା ପାଣି ଟାଙ୍କି ଅଶୁଭ ମାନାଯାଏ। ଯଦି ଆପଣଙ୍କ ଘରେ ଥିବା ପାଣି ଟାଙ୍କି ଦକ୍ଷିଣ ପଶ୍ଚିମ ଦିଗରେ ନାହିଁ, ତେବେ ଟାଙ୍କିରେ ନାଲି ରଙ୍ଗର ସୂତାରେ ବନ୍ଧା ହୋଇଥିବା କ୍ରିଷ୍ଟାଲ ଝୁଲାଇ ଦିଅନ୍ତୁ। ଘରର ସବୁ ସଦସ୍ୟ ଏହି କଥାର ଖାସ୍ ଧ୍ୟାନ ଦିଅନ୍ତୁ କି ଶୋଇବା ସମୟରେ କେବେ ବି ମେନ୍ ଗେଟ୍ ସାମ୍ନାକୁ ଗୋଡ଼ କରି ଶୁଅନ୍ତୁ ନାହିଁ। ଏହାକୁ ବାସ୍ତୁ ଅନୁସାରେ ଠିକ୍ ମାନାଯାଏ ନାହିଁ। ଏପରି କରିବା ଦ୍ୱାରା ମନୁଷ୍ୟକୁ ସବୁବେଳେ ଧନ ସମ୍ବନ୍ଧୀୟ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ରୋଷେଇ ଘରେ ପାଣି ଏବଂ ନିଆଁ ମଧ୍ୟରେ ଦୂରତା ରହିବା ଉଚିତ। ଅଗ୍ନିତତ୍ତ୍ୱ ଏବଂ ପାଣିତତ୍ତ୍ୱ ଦୁଇ ଜଣ ପରସ୍ପର ମଧ୍ୟରେ ବିରୋଧୀ ହୋଇଥାନ୍ତି। ଏଥିପାଇଁ ଏମାନଙ୍କୁ ପାଖାପାଖି ରଖିବା ଦ୍ୱାରା କାମରେ ସଫଳତା ପାଇବାରେ ଅସୁବିଧା ହୋଇଥାଏ। ଘରର ମନ୍ଦିରରେ ଅନ୍ୟ ଦେବାଦେବୀଙ୍କ ସହିତ ବାସ୍ତୁଦେବଙ୍କ ମଧ୍ୟ ଏକ ଫଟୋ କିମ୍ବା ମୂର୍ତ୍ତି ସ୍ଥାପିତ କରି ତାଙ୍କୁ ନିୟମିତ ପୂଜା କରିବା ଉଚିତ। ଏପରି କରିବା ଦ୍ୱାରା ଘର ସହିତ ଜଡ଼ିତ ବାସ୍ତୁଦୋଷ ଆପେ ଆପେ ଶେଷ ହେବାରେ ଲାଗେ। ଘର ପୋଛାପୋଛି କରିବା ସମୟରେ ପାଣିରେ ଅଳ୍ପ ଟିକେ ଲୁଣ ମିଶାଇ ଦେବା ଉଚିତ। ଏପରି କରିବା ଦ୍ୱାରା ଘରେ ପଜିଟିଭ ଏନର୍ଜି ବନି ରହିଥାଏ। ପଜିଟିଭ ଏନର୍ଜିରେ ଭରି ରହିଥିବା ଘରେ କେବେ ଧନଧାନ୍ୟର ଅଭାବ ହୁଏ ନାହିଁ। ଘରର ସଫାସୁତୁରାର ବିଶେଷ ଧ୍ୟାନ ରଖିବା ଉଚିତ। ଘରେ ପଡ଼ି ରହିଥିବା ଧୂଳି ମାଟି କିମ୍ବା ଅପରିଷ୍କାର ଘରର ନେଗେଟିଭିଟିର କାରଣ ହୋଇଥାଏ, ଯାହାଦ୍ୱାରା ଘରେ ରହୁଥିବା ଲୋକମାନଙ୍କର ଚିନ୍ତାଧାରା ନେଗେଟିଭ ହେବାରେ ଲାଗେ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।